ଦୀର୍ଘ 2 ମାସ ହେବ ନିଜ ପତ୍ନୀ ଓ ପୁଅଠୁ ରହୁଥିଲେ ଅଲଗା। ମହାକାଶ ଯାତ୍ରା କରିବା ପାଇଁ ଦେଇଥିଲେ ଏତେ ବଡ଼ ବଳିଦାନ। ଆଉ ଏବେ ମହାକାଶରୁ ଫେରିବା ପରେ ଭାବପ୍ରବଣ ହୋଇଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ପ୍ରଥମ ଥର ପାଇଁ ନିଜ ସ୍ତ୍ରୀ ଓ ପିଲାକୁ ଆଲିଙ୍ଗନ କରି କାନ୍ଦି ପକାଇଛନ୍ତି ଶୁଭ୍ରାଂଶୁ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 18 ଦିନର ମିଶନ ପରେ ପୃଥିବୀକୁ ଫେରିଥିବା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ବୁଧବାର ତାଙ୍କ ପତ୍ନୀ କାମନା ଶୁକ୍ଲା ଏବଂ 6 ବର୍ଷର ପୁଅ କେୟାସ ଶୁକ୍ଲାଙ୍କୁ ଭେଟିବା ପରେ ଭାବପ୍ରବଣ ହୋଇପଡ଼ିଛନ୍ତି। ଶୁଭ୍ରାଂଶୁ ଶୁକ୍ଲା ପରିବାର ସହିତ ସାକ୍ଷାତ କରିବାର ଭାବପ୍ରବଣ ମୁହୂର୍ତ୍ତଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସେ ନିଜେ କ୍ୟାପସନରେ ଲେଖିଛନ୍ତି ଯେ ମହାକାଶ ଯାତ୍ରା ଏକ ଅନନ୍ୟ ଅଭିଜ୍ଞତା, କିନ୍ତୁ ଦୀର୍ଘ ସମୟ ପରେ ପ୍ରିୟଜନକୁ ଭେଟିବା ମଧ୍ୟ ସମାନ ଭାବରେ ଆଶ୍ଚର୍ଯ୍ୟଜନକ। ସେ କହିଛନ୍ତି, ମୁଁ କ୍ୱାରେଣ୍ଟାଇନରେ ରହିବାର 2 ମାସ ହୋଇଗଲାଣି। କ୍ୱାରେଣ୍ଟାଇନ୍ ସମୟରେ ଯେତେବେଳେ ପରିବାର ତାଙ୍କୁ ଭେଟିବାକୁ ଆସିଥିଲେ, ଆମକୁ 8 ମିଟର ଦୂରତା ରଖିବା ପାଇଁ ସୂଚନା ମିଳିଥିଲା। ଏଥିରେ ମୋର ଛୋଟ ପୁଅକୁ ବୁଝାଯାଇଥିଲା ଯେ ତା ହାତରେ ଜୀବାଣୁ ଅଛି, ତେଣୁ ସେ ତା ବାପାକୁ ଛୁଇଁ ପାରିବ ନାହିଁ। ତେବେ ସେ ଆହୁରି ମଧ୍ୟ ଲେଖିଛନ୍ତି, ଯେତେବେଳେ ମୁଁ ପୃଥିବୀକୁ ଫେରିଲି ଏବଂ ମୋ ପରିବାରକୁ ପୁଣି ଥରେ ଆଲିଙ୍ଗନ କଲି, ସେତେବେଳେ ଏପରି ଅନୁଭବ ହେଲା ଯେପରି ମୁଁ ପୁଣି ଘରକୁ ଫେରିଆସିଛି। ତେବେ କୁହାଯାଏ, ଆମେ ପ୍ରାୟତଃ ଜୀବନର ବ୍ୟସ୍ତବହୁଳତାରେ ଏତେ ଫସିଯାଉ ଯେ ଆମେ ଆମର ପ୍ରିୟଜନଙ୍କୁ ଗୁରୁତ୍ୱ ଦେଇନଥାଉ। ମାନବ ମହାକାଶ ଅଭିଯାନ ଯାଦୁକରୀ, କିନ୍ତୁ ମଣିଷ ଦ୍ୱାରା ସେଗୁଡ଼ିକୁ ଯାଦୁକରୀ ହୋଇଥାଏ। ଆମେରିକା କମ୍ପାନୀ ଅକ୍ସିଓମ୍ ସ୍ପେସ୍ ବୁଧବାର ଟେକ୍ସାସରେ ମହାକାଶଚାରୀଙ୍କର ପ୍ରତ୍ୟାବର୍ତ୍ତନ ପାଳନ କରିଛି। ଆମେରିକା କମ୍ପାନୀ ଏକ୍ସରେ ପୋଷ୍ଟ କରିଛି ଯେ ନାସା, ସ୍ପେସ୍ ଏକ୍ସ ଏବଂ ଇସ୍ରୋ ସମେତ ଅନ୍ୟାନ୍ୟ ସରକାରୀ ମହାକାଶ ସଂସ୍ଥା ସହିତ ସହଯୋଗରେ ଅକ୍ସିଓମ୍ ସ୍ପେସ୍ ନେତୃତ୍ୱରେ 20 ଦିନିଆ ମିଶନ ଜୁନ୍ 26ରେ ଆଇଏସ୍ଏସ୍କୁ ଉନ୍ମୋଚନ କରାଯାଇଥିଲା, ଆଉ ଯାହା ସଫଳତାର ସହ ସମ୍ପନ୍ନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।